ଶ୍ୱଶୁର ଘରେ ଜଇଁ ଯାଇ କଲେ ଚୋରି। ସେ ବି କ'ଣ ଦେଖୁଛନ୍ତି ତ, କୁନ୍ଦୁରି ଚୋରି କରୁଛନ୍ତି। ବାରିପଦାରୁ ଆସିଛନ୍ତି କରିବା ପାଇଁ ଚୋରି।
ନାଇଟ୍ ଅଫ୍ରେ 2 ଦିନ ଛୁଟି ପାଇଲା ପରେ ମୁଁ ତାଙ୍କୁ କହିଲି, ମୋତେ ଟିକେ ବାପ ଘରକୁ ଯିବା ପାଇଁ ଇଚ୍ଛା ହେଉଛି। ତାପରେ ସେ ମୋତେ ସାଙ୍ଗେ ସାଙ୍ଗେ ନେଇକି ଗଲେ। ତ ରାସ୍ତାରେ ପାଣି ଫଳ ଆଉ ପଇଡ଼ ଆମେ ଟିକେ ଖାଇଥିଲୁ। ଆଉ ପଇଡ଼ ବି ଖାଇସାରିଲା ପରେ ତା ଭିତର ନଡ଼ିଆ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ କରିବେ। ତ ମୋତେ ସେଇ ନଡ଼ିଆ ବହୁତ ପସନ୍ଦ। ତାପରେ ଖାଇକି ଆମେ ଘରେ ପହଞ୍ଚି ଯାଇଥିଲୁ। ଘରେ ପହଞ୍ଚିଲା ପରେ ସମସ୍ତେ କାହ୍ନାକୁ ଖୋଜୁଥିଲେ, କିନ୍ତୁ କାହ୍ନାକୁ ଆମେ ଛାଡ଼ି ଦେଇକି ଯାଇଥିଲୁ। ତାପରେ ଟିକେ ଦିଆ ସହିତ କଥା ହେଇଯାଇଥିଲୁ।
ଦୁଇ ଜଣ ଲୁଚି ଲୁଚି ଚୋର କରୁଛନ୍ତି। ଦୁଇ ଜଣଙ୍କୁ ଦେଖ, ଜଣେ ଇଏ ଏଠି ଆଉ ଜଣେ ସିଏ ସେଠି।
ଏମାନେ ଦୁଇ ଜଣ କ'ଣ କରୁଛନ୍ତି ଦେଖନ୍ତୁ, ଏଠି ଚୋରି କରୁଛନ୍ତି। ଆରେ ନାଇଁ ନାଇଁ, ଚୋରି କରୁନାହାନ୍ତି।
ଶ୍ୱଶୁର ଘରେ ଜଇଁ ଯାଇ କଲେ ଚୋରି।
ଦ୍ୱିତୀୟ କ୍ୱାର୍ଟରରେ ହେଇଥିବା ଗଛରୁ ତୋଳୁଥିଲେ କୁନ୍ଦୁରି।
ଏଇ ଆମର
ତାପରେ ମୁଁ ଟିକେ ସେଇ କୁନ୍ଦୁରି ତୋଳିଲା ବେଳେ ମସ୍ତି କରିଦେଇଥିଲି ଆମ ଦିଆ ବେଟା ସହିତ। ତାପରେ ଆମେ ଜଙ୍ଗଲକୁ ଯାଇଥିଲୁ କିଛି ପତ୍ର ଆଣିବା ପାଇଁ, ମାନେ ଶାଳ ପତ୍ର।
ଜଙ୍ଗଲକୁ ଆଉ ରାସ୍ତାରେ ପାଇଗଲୁ।
ରାସ୍ତାରେ ଯାଉ ଯାଉ ଦେଖିପାଇଲି କାନକୁଳି, ଯେଉଁଟାକି ବହୁତ ବର୍ଷ ପୂର୍ବରୁ ମୁଁ ଖାଇଥିଲି କାନକୁଳି।
ଏଇଟା କ'ଣ ଦେଖନ୍ତୁ, କାନକୁଳି। କିଏ କିଏ ଖାଇଛନ୍ତି? ବହୁତ ଟେଷ୍ଟ ଲାଗେ। ତ ଜଲ୍ଦି ଜଲ୍ଦି ଡେରି ନ କରିକି ମୁଁ ଆଉ ତୋଳି ପକାଏ।
ଆଉ ସେ କାନକୁଳି ଖାଇକି ମାନେ ବହୁତ ଖୁସି ଲାଗିଲା, କାହିଁକିନା ଏତେ ବର୍ଷ ପରେ ଖାଇଲି। ତାପରେ ଆମେ ଯାଇଥିଲୁ ଜଙ୍ଗଲକୁ। ଜଙ୍ଗଲରେ ମାନେ ସିଏ ପଶିଥିଲେ ଜଙ୍ଗଲ ଭିତରକୁ, ଆମେ ଟିକେ ବାହାରେ ଥିଲୁ। ଆଉ ସେଠି ଆମେ ଦୁଇ ଜଣ ଟିକେ ଖାଇଲୁ।
ପାହାଡ଼ ଚଢ଼ିକି ଯାଉଛନ୍ତି ଆଣିବା ପାଇଁ ଶାଳ ପତ୍ର।
କୁରକୁରେ ନେଇକି ଯାଇଥିଲୁ, ମାନେ ଟିଫିନ୍। ସେଠି ଟିକେ ଖାଇଲୁ। ଖାଇକି ଟିକେ ଫଟୋ ସୁଟ୍ କରିଦେଲି, ମୁଁ ଟିକେ ବ୍ଲଗ୍ ବନେଇଲି। ଆଉ କ'ଣ କରିବି? ଆଉ ଯେତିକି ଗଛରେ କୋଳି ହେଇଥିଲା, ତାକୁ ମଧ୍ୟ ତୋଳି ତୋଳିକି ଖାଇଦେଉଥିଲି।
ଚାରିଆଡ଼େ ଜଙ୍ଗଲ ଯାଉଛନ୍ତି ଆଣିବା ପାଇଁ।
କ'ଣ କରିବି, କ'ଣ କରିବି? ଏତିକି ସମୟ ସେ ଯାଇଛନ୍ତି ଯେ ଯାଇଛନ୍ତି, କିନ୍ତୁ ଏତିକି ସମୟ ଭିତରେ ଆମ କାମ ବି ସରିଯାଇଥିଲା, ମାନେ ଫଟୋ ସେସନ୍ ସରିଯାଇଥିଲା।
ତାର
ଆଉ ତାଙ୍କୁ ମୁଁ ଡାକିଥିଲି।
କୋଉଠି ରହିଲ? ଆସ ସନ୍ତୋଷ, ଆସ। ଫାଇନାଲି ଆମର ଏଠି ଜଙ୍ଗଲ ବୁଲା ସରିଗଲା। ଆଉ ଏତିକି
ଏବେ ପଳେଇବା, କାହିଁକିନା ହାତୀ ଅଛନ୍ତି ତ, ସେଥିପାଇଁ ଏବେ ପଳେଇବା। ହାତୀମାନେ ରେଷ୍ଟ କରୁଛନ୍ତି, ଦେଖି ପକେଇଲେ ପୁଣି ଏ ଅବଶ୍ୟ କାଲଭାର୍ଟଟା ଅଛି, ଏଠି ଆସିପାରିବେନି। ବାଇଚାନ୍ସ କହି ହଉନି।
ତାପରେ ଆମେ ଫେରି ଆସିଥିଲୁ।
ଅଧା କୁଆଡ଼େ ଯଦି ରାସ୍ତା ଥିବ ଚାଲି ଯିବେ ତ ଏଠି
ଆସିଲା ପରେ ଖାଇ ଦେଇଥିଲୁ ଟିକେ
ଏତିକି ଶାଳପତ୍ର ଆଉ ଦାନ୍ତ
ବହୁତ ପ୍ରୋବ୍ଲେମ୍
ମୁଢ଼ି, ପକୁଡ଼ି, ମିକ୍ସଚର୍ ସବୁ କିଛି।
କାଠି ନେଇକି ଆମେ ଚାଲିଲୁ।
ସତରେ କିଛି ସମୟ ପାଇଁ ଗଲେ ବି ବହୁତ ଖୁସି ଲାଗେ। ଟିକେ ମାଆକୁ ଦେଖିନଥିଲି ବହୁତ ଦିନରୁ, ଦେଖା ବି ହେଇଗଲା ଆଉ ସମସ୍ତଙ୍କ ସହିତ ଟିକେ ଦେଖା ହେଇଗଲା, ବହୁତ ଭଲ ଲାଗିଲା, ମାନେ ଶାନ୍ତି ଲାଗେ। ତାପରେ କ'ଣ କହିବି, ମାନେ ଆପଣମାନେ ତ ବୁଝିପାରୁଥିବେ, ବାପା ମା ଘରକୁ ଗଲେ ଝିଅମାନଙ୍କର କେତେ ଖୁସି ଥାଏ। ସେ ଯେତେ ଖୁସିରେ ଥାଉ ନା କାହିଁକି, ସେଇଠୁ ଗଲେ ତା'ର ମାନେ ଆତ୍ମା ଶାନ୍ତି ହେଇଯାଏ। ତାପରେ ମୁଁ ପଳେଇ ଆସିଥିଲି ଘରକୁ। ଆପଣମାନଙ୍କୁ ଏମିତି କେତେବେଳେ ମନ ହେଲେ ଯିବାକୁ ଇଚ୍ଛା ହୁଏ କି ନାହିଁ କମେଣ୍ଟ କରିବେ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି, thank you, Jay Jagannath.